ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଶ୍ରୀରାମ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ କ୍ଲାସ୍କୁ। ତେବେ ଆଜିର ଏଇ କ୍ଲାସ୍ରେ ଆମେ କମ୍ପ୍ୟୁଟରର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯେମିତି ଆପଣମାନେ ଏଠି ଦେଖୁଛନ୍ତି କ୍ୱେଶ୍ଚିନ୍ ବ୍ୟାଙ୍କ, ତ ଏଇଥିରେ ଆମେ ବହୁତ ସାରା କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା ଆପଣଙ୍କର କମ୍ପ୍ୟୁଟରକୁ ନେଇକି। କିନ୍ତୁ ତା ପୂର୍ବରୁ ପିଲାମାନେ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଆଉ ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ, ଯେତେ ସାରା ବି ଆପଣଙ୍କର ଗ୍ରୁପ୍ ରହିଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ପିଲାମାନେ କ'ଣ ନା, ଆପଣମାନେ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବେ। ବୁଝିପାରିଲ? ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ କ'ଣ ହେବ ନା, ମୁଁ ଯେତେବେଳେ ବି କ୍ଲାସ୍ ନେଇକି ଆସିବି ୟା ଫିର୍ କିଛି ବି ଅଫିସିଆଲ କୌଣସି ନୋଟିଫିକେସନ୍ ଆସିଗଲା, ଆଡ଼ଭର୍ଟାଇଜମେଣ୍ଟ ଆସିଗଲା, ତା ଲିଙ୍କ୍ ଗୁଡ଼ା ମୁଁ ଆପଣମାନଙ୍କୁ ସେଠି ସେୟାର କରିଦେବି। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ କ୍ଲାସ୍କୁ, ଯେଉଁଥିରେ ଆଜି ଆମେ କମ୍ପ୍ୟୁଟରର କ୍ୱେଶ୍ଚିନ୍ସ ରଖିଛି। ଆପଣମାନଙ୍କୁ ଏଠି ବୋଧେ ସ୍କ୍ରିନ୍ରେ କମ୍ପ୍ୟୁଟର କ୍ୱେଶ୍ଚିନ୍ ଗୁଡ଼ିକ ବି ଶୋ କରୁଥିବ। ମୁଁ ଆଉ ଟିକେ ବି ଜୁମ୍ କରିଦେଉଛି ତାକି ଆପଣମାନଙ୍କୁ ବହୁତ ଭଲସେ ଦେଖାଯିବ। ଦେଖ କ'ଣ କହୁଛି ଆମକୁ, the word computer has been derived from which of the following language? ଆମକୁ କହୁଛି ଯେଉଁ କମ୍ପ୍ୟୁଟର ୱାର୍ଡଟା କେଉଁ ଲାଙ୍ଗୁଏଜରୁ ପିଲାମାନେ ଆସିଛି। ମନେ ରଖିବେ ପିଲାମାନେ, ଇଏ ଆମର ଲାଟିନ୍ ଲାଙ୍ଗୁଏଜରୁ ଆମର ଏଇ କମ୍ପ୍ୟୁଟର ୱାର୍ଡଟା ଆସିଛି। ଏଇଟା ହେଉଛି ଗୋଟେ ଲାଟିନ୍ ୱାର୍ଡ। ଓକେ, ନେକ୍ସଟ ଯିବା ପିଲାମାନେ। ତାପରେ କ'ଣ କହୁଛି? ତାପରେ କହୁଛି ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଲା? ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ ଆମକୁ କହୁଛି, input output processing devices grouped together represent an। ପିଲାମାନେ, ଏଇ ଯେଉଁ ଇନପୁଟ୍, ଆଉଟପୁଟ୍ ଆଉ ପ୍ରୋସେସିଂ ଡିଭାଇସ୍, ଏମାନଙ୍କର ପିଲାମାନେ ଗ୍ରୁପକୁ, ଏମାନଙ୍କର କମ୍ବିନେସନକୁ ଆମେ କ'ଣ କହିବା ପିଲାମାନେ? ଏମାନଙ୍କର କମ୍ବିନେସନକୁ ପିଲାମାନେ ଆମେ କହିବା କମ୍ପ୍ୟୁଟର ସିଷ୍ଟମ। ବୁଝିପାରିଲ? କମ୍ପ୍ୟୁଟର ସିଷ୍ଟମ କହିଲେ ଆମେ ପ୍ରଥମେ ଡାଟା ଇନପୁଟ୍ ଦେବା, ତାପରେ କ'ଣ କରିବ କମ୍ପ୍ୟୁଟର ତାକୁ, ଆମର CPU ତାକୁ ପ୍ରୋସେସିଂ କରିବ, ତାପରେ ଆମକୁ ଯାହା ଦରକାର ସେ ଆମକୁ ଆଉଟପୁଟ୍ ଦେବ। ତ ଏଇ ଇନପୁଟ୍, ଆଉଟପୁଟ୍ ଆଉ ପ୍ରୋସେସିଂ, ଏଇଟା ହେଉଛନ୍ତି ପିଲାମାନେ ଆମର କମ୍ପ୍ୟୁଟର ସିଷ୍ଟମ, ଯାହାଦ୍ୱାରା ଆମର କମ୍ପ୍ୟୁଟର କାମ କରେ। ଯେଉଁ ସିଷ୍ଟମ ଦ୍ୱାରା ଆମର କମ୍ପ୍ୟୁଟର କାମ କରେ, ତାକୁ ଆମେ କହିବା କମ୍ପ୍ୟୁଟର ସିଷ୍ଟମ। ନେକ୍ସଟ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ ବର୍ତ୍ତମାନ, which of the following is the correct order of the four major function of a computer? ପିଲାମାନେ, ଆମ କମ୍ପ୍ୟୁଟରର ଚାରିଟା ମେନ୍ ଫଙ୍କସନ୍ ରହିଛି, ଚାରିଟା ମେନ୍ ଫଙ୍କସନ୍ ରହିଛି, ଚାରିଟା ମେଜର ଫଙ୍କସନ୍ ଅଛି। ସେ ଚାରିଟା ଯାକ ମେଜର ଫଙ୍କସନ୍ କ'ଣ କ'ଣ ପିଲାମାନେ? ଅପସନ୍ ଦେଖ, ପ୍ରୋସେସ୍ କହିଛି, output, input, storage, input, output, process, storage, ନା ପ୍ରୋସେସ୍, ଷ୍ଟୋରେଜ, ଇନପୁଟ୍, ଆଉଟପୁଟ୍। ତାକୁ ଆମେ ଲଜିକାଲ ଅର୍ଡରରେ ପିଲାମାନେ ଲେଖିବା ପାଇଁ ପଡ଼ିବ। ଲଜିକାଲ ଅର୍ଡରରେ କ'ଣ ପିଲାମାନେ, ଆମେ କ'ଣ କରିବା ନା ପ୍ରଥମେ କମ୍ପ୍ୟୁଟରକୁ ଇନପୁଟ୍ ଦେବା, ତାପରେ CPU କ'ଣ କରିବ? ତାକୁ ପ୍ରୋସେସ୍ କରିବ। ପ୍ରୋସେସ୍ କରିସାରିଲା ପରେ ଆମକୁ ଆଉଟପୁଟ୍ ଆମେ ଦେଖିଲେ ଯେ ହଁ, ସ୍କ୍ରିନ୍ ଆମେ ଆଉଟପୁଟ୍ ଦେଖିଲେ। ତାପରେ କମ୍ପ୍ୟୁଟର କ'ଣ କରିବ ନା ତାକୁ ଷ୍ଟୋରେଜ କରିବ, ଷ୍ଟୋର କରିବ। ତ ଅପସନ୍ ଡି ହେଉଛି ପିଲାମାନେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଯେଉଁମାନେ ଅପସନ୍ ଡି କହୁଛ, ବିଲକୁଲ ରାଇଟ୍ ଆନ୍ସର। ଆଚ୍ଛା ଦେଖ ପିଲାମାନେ, ତମମାନେ କ'ଣ କରିବ ନା, ମୁଁ କ୍ଲାସ୍ରେ ପିଲାମାନେ ଡିସ୍କସନ୍ ମାନେ ପିଲାଙ୍କ ସହିତ ଅପସନ୍ ମତଲବ ଆପଣମାନେ ଯାହା କମେଣ୍ଟ କରୁଛନ୍ତି, ସେସବୁ କମେଣ୍ଟ ପଢ଼ିକି ମୁଁ ଡିସ୍କସନ୍ କରେ ନାହିଁ। ମୁଁ କେବଳ ଆସେ ପିଲାମାନେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଏ। ତ ପିଲାମାନେ, ତମମାନେ କମେଣ୍ଟ ଉପରେ ଫୋକସ୍ ନ କରିକି ମୁଁ ଯାହା ପଢ଼ଉଛି ତା ଉପରେ ଫୋକସ୍ କର, ହେଲା? କାହା ସହିତ କିଛି କଥାବାର୍ତ୍ତା କରିବାର ନାହିଁ। କେହି କାହାକୁ ଜାଣିନ, କେହି କାହାକୁ ଚିହ୍ନିନ, କ'ଣ ଦରକାର କାହା ସହିତ କଥାବାର୍ତ୍ତା ହେବା? ମୁଁ ପଢ଼େଇ ଦେଉଛି, ତମମାନେ କ୍ୱେଶ୍ଚିନ୍ ମନେ ରଖ, ପଢ଼ିବ, ଏକ୍ଜାମରେ ମନେ ରଖିବ। ଏଇ କ୍ୱେଶ୍ଚିନ୍ ତମର ଏକ୍ଜାମରେ ଆସିଲେ ତମମାନେ ତାକୁ ଟିକ୍ କରିଦେଇକି ଆସିବ। କାହା କିଏ କ'ଣ କମେଣ୍ଟରେ ଲେଖୁଛି, କିଏ କ'ଣ କାହାକୁ କହିଲା, କିଏ କ'ଣ ଦେଖିଲା, ଏସବୁ ବିଷୟରେ ପିଲାମାନେ ଡିସ୍କସନ୍ କରିକି ଟାଇମ୍ ୱେଷ୍ଟ କରିବ ନାହିଁ, ହେଲା? ତ ଇଏ ଗଲା ଆମର 3 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ ନା ଏଇଠି ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Collecting the data and converting into information is called। ପିଲାମାନେ, ଆମେ ଯେତେବେଳେ ଡାଟା ଗୁଡ଼ିକୁ କଲେକ୍ସନ୍ କରିକି ତାକୁ ଆମେ ଇନଫର୍ମେସନରେ କନଭର୍ଟ କରିବା, ତାକୁ ଆମେ କ'ଣ କହିବା ପିଲାମାନେ? ଯେତେବେଳେ ଆମେ ଡାଟା ଗୁଡ଼ିକୁ କଲେକ୍ଟ କରିକି ଇନଫର୍ମେସନରେ କନଭର୍ଟ କରିବା, ତାକୁ ପିଲାମାନେ ଆମେ କ'ଣ କହିବା? ଆରେ ପ୍ରୋସେସିଂ ତ କହିବା। ଯେତେବେଳେ ଆମର ଡାଟା ଗୁଡ଼ିକ ଇନଫର୍ମେସନରେ କନଭର୍ଟ ହେଉଥିବ, ସେଇ ପ୍ରୋସେସଟାକୁ ଆମେ କ'ଣ କହିବା? ପ୍ରୋସେସିଂ କହିବା। ତାକୁ ଆମେ ପ୍ରୋସେସିଂ କହିବା। ସାର୍, ଡାଟା କ'ଣ ପିଲାମାନେ? ଯେଉଁଗୁଡ଼ିକ ପ୍ରୋସେସ୍ ହେଇନଥିବ, ଅନପ୍ରୋସେସ୍ଡ ଆଇଟେମକୁ ଆମେ କହିବା ପିଲାମାନେ ଡାଟା। ବୁଝିପାରିଲ? ଯେଉଁଗୁଡ଼ିକ ପ୍ରୋସେସ୍ ହେଇନଥିବ, ପ୍ରୋସେସିଂ ହେଇନଥିବ। 4 ନମ୍ବର ଗଲା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 5 number. Computer can not perform, computer can not perform input, output, thinking ନା ପ୍ରୋସେସିଂ? ଇନପୁଟ୍, ଆଉଟପୁଟ୍, ଥିଙ୍କିଂ ନା processing? Computer can not perform. ପିଲାମାନେ, କମ୍ପ୍ୟୁଟରରେ ଇନପୁଟ୍ ଦେଇପାରିବା, ଆଉଟପୁଟ୍ ଦେଇପାରିବା, ପ୍ରୋସେସିଂ ଦେଇପାରିବା। ପିଲାମାନେ, କମ୍ପ୍ୟୁଟର କ'ଣ ଭାବେ କି କିଛି? କମ୍ପ୍ୟୁଟରର କ'ଣ ମନ ଅଛି ନା ହୃଦୟ ଅଛି ସେ ଭାବିବ? ତା ପାଖରେ କିଛି ନାହିଁ। ତ ଇନପୁଟ୍, ଆଉଟପୁଟ୍, ପ୍ରୋସେସିଂ ଏ ତିନିଟା ଯାକ ହେବ ପିଲାମାନେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଥିଙ୍କିଂ।
ବୁଝିପାରିଲ? କମ୍ପ୍ୟୁଟର ପାଖରେ ଥିଙ୍କିଂ ଫିଙ୍କିଂ କିଛି ନାହିଁ, ସେ କିଛି ଭାବିପାରେନି। Next, a computer can not perform which of the following function? ପିଲାମାନେ, ଆମକୁ କହୁଛି a computer can not perform which of the following function? ଦେଖ, ଇଏ ପିଲାମାନେ କ୍ୱେଶ୍ଚିନ୍ ଆମର IBPS କ୍ଲର୍କରେ ଆସିଥିଲା। ଏଇ କ୍ୱେଶ୍ଚିନ୍କୁ ଦେଖ, a computer can not perform which of the following function? ପିଲାମାନେ, କମ୍ପ୍ୟୁଟରରେ ଆମେ ଆଡିସନ୍ କରିପାରିବା, ଆମେ ସବଟ୍ରାକ୍ସନ୍ କରିପାରିବା, ଆମେ ଡିଭିଜନ୍ ବି କରିପାରିବା। ବେକ୍ ଏ କେକ୍, ଇଏ ପିଲାମାନେ ମନୋରଞ୍ଜନ ପାଇଁ ଦେଇଛି। ଆମେ ଅପସନ୍ ସି ସହିତ ପିଲାମାନେ ଯିବା। 6 ନମ୍ବର ଆନ୍ସର ଅପସନ୍ ସି ହେଇଯିବ। ବୁଝିପାରିଲ? ଯେଉଁମାନେ ଅପସନ୍ ସି କହୁଛ, ବିଲକୁଲ ରାଇଟ୍ ଆନ୍ସର। ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରି ପିଲାମାନେ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିଦେବ। ମୁଁ ଯେତେବେଳେ ବି କ୍ଲାସ୍ ନେଇକି ଆସିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ଏବେ ଏଇଠି ପିଲାମାନେ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଯଦି ଆପଣମାନେ ଆମର ଅନଏକାଡେମୀ ତରଫରୁ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ପିଲାମାନେ ଆପଣମାନେ ଆମର ଅନଏକାଡେମୀ ତରଫରୁ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଦେଖ ଇଏ ପିଲାମାନେ ଆମର PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର ଗୋଟେ ସ୍ପେଶାଲ ବ୍ୟାଚ୍ ପିଲାମାନେ, ଯେଉଁଟା ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ବ୍ୟାଚ୍ରେ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ପିଲାମାନେ ଲିଙ୍କ୍ ମିଳିଯିବ। ଡେଲି ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ, PDF notes ପାଇବେ ଆପଣମାନେ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ, ଟେଷ୍ଟ ବି ପିଲାମାନେ ଆପଣମାନଙ୍କୁ ମିଳିବ। ତ ଡେଫିନେଟଲି ପିଲାମାନେ ଆପଣମାନେ ଏଇ ବ୍ୟାଚ୍ରେ ଡେଫିନେଟଲି ଜଏନ୍ କରିବା ବହୁତ ହି ଜରୁରୀ। ଜଏନ୍ କରିବା ଜରୁରୀ କେଉଁମାନଙ୍କ ପାଇଁ? ଯେଉଁମାନେ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପୁରା କମ୍ପ୍ଲିଟ୍ ଥିଓରିକୁ କଭର କରିବା ପାଇଁ ଚାହୁଁଛନ୍ତି ପୁରା ବେସିକ୍ରୁ, ତ ତାଙ୍କ ପାଇଁ ପିଲାମାନେ ଏଇ ବ୍ୟାଚ୍ଟା ବହୁତ ହି ହେଲ୍ପଫୁଲ୍ ରହିବ। ଓକେ, ଫାଉଣ୍ଡେସନ୍ ବ୍ୟାଚ୍ ରହୁଛି ଆମର, ଆପଣମାନେ ଏବେ ଜଏନ୍ କରିପାରିବେ। 1599 ଆପଣଙ୍କର ପ୍ରାଇସ୍ ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ସେଠୁ ଯାଇକି ଆପଣମାନେ ଜଏନ୍ କରିପାରିବେ। ଓକେ, ନମ୍ବର ବି ମିଳିଯିବ, ସେଠୁ ଆପଣମାନେ କଣ୍ଟାକ୍ଟ ବି କରିପାରିବେ। ଚାଲନ୍ତୁ ପିଲାମାନେ, ଆମେ ଆମର କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁଆଡ଼େ ଗଲା? ଦେଖ କୁଆଡ଼େ ଗଲେ ଆମେ? ହଁ, ତେର ଏଇଟା ଗଲା ଆମର, ଏ ବଡ଼ଟା ଏଇଟା ଗଲା। ବର୍ତ୍ତମାନ ଆମେ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ ପିଲାମାନେ। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Part number, description, number of parts, order are example of. ଏଗୁଡ଼ିକ ପିଲାମାନେ କାହାର ଏକ୍ଜାମ୍ପଲ୍? ଏଗୁଡ଼ିକ ପିଲାମାନେ କାହାର ଏକ୍ଜାମ୍ପଲ୍? 7 ନମ୍ବର, 7 ନମ୍ବର, ଏଗୁଡ଼ିକ ପିଲାମାନେ କାହାର example? Part number, description, number of parts, order are example of, ଏଗୁଡ଼ାକ ପିଲାମାନେ କାହାର ଏକ୍ଜାମ୍ପଲ୍? ପିଲାମାନେ ଏଗୁଡ଼ାକ ହେଲା ପ୍ରୋସେସିଂର ଏକ୍ଜାମ୍ପଲ୍। ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ ସି କହୁଛ, ବିଲକୁଲ ରାଇଟ୍ ଆନ୍ସର୍। ଇଏ ପିଲାମାନେ ଏ କ୍ୱେଶ୍ଚିନ୍ ଭୁଲ କରିବନି। IBPS clerk 2013ରେ କ୍ୱେଶ୍ଚିନ୍ ଆସିଥିଲା। ବୁଝିପାରିଲ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଆଉ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ରାଇଟ୍ ଆନ୍ସର୍ ଦେଇଦେବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକର ଆମେ ରାଇଟ୍ ଆନ୍ସର୍ ଦେଇଦେବା, ସେମିତି ଆମ ଭଳିଆ ଆଉ ହଜାର ହଜାର ପିଲା ବି ସେଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଇଦେବେ। ଏକ୍ଜାମରେ କ'ଣ ସେଇ କ୍ୱେଶ୍ଚିନ୍ ଆସିବ? ଏକ୍ଜାମରେ କେମିତିକା କ୍ୱେଶ୍ଚିନ୍ ଆସିବ? ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ମ୍ୟାକ୍ସିମମ୍ ପିଲାଙ୍କୁ ଜଣା ନଥିବ। ବୁଝିପାରିଲ? ଯେଉଁମାନେ ଭଲସେ ପୁରା ପଢ଼ିଥିବେ, ପୁରା ଥିଓରି ପୁରା ଭଲସେ କନସେପ୍ଟ କ୍ଲିୟର କରିଥିବେ, ସେଇମାନେ କ୍ୱେଶ୍ଚିନ୍କୁ ପିଲାମାନେ ଭଲସେ କରିପାରିବେ। ବୁଝିପାରିଲ? ଏବେ ଦେଖ, benefits of a computer are, benefits of a computer. ପିଲାମାନେ, ଆମର କମ୍ପ୍ୟୁଟରର ବେନିଫିଟ୍ କ'ଣ? କମ୍ପ୍ୟୁଟର ଆସିଲା ପରେ ଆମର କ'ଣ ବେନିଫିଟ୍ ହେଉଛି ବର୍ତ୍ତମାନ? ଆମର ବର୍ତ୍ତମାନ କ'ଣ ହେଉଛି ପିଲାମାନେ? କମ୍ପ୍ୟୁଟର ଆସିଲା ପରେ ଆମର କ'ଣ ବେନିଫିଟ୍ ହେଉଛି ନା very fast and can store huge amount of data. Computer ଆସିଲା ପରେ କ'ଣ ହେଉଛି ନା ଆମର କାମ ଗୁଡ଼ିକ ବହୁତ ଜଲ୍ଦି ବି ହେଇଯାଉଛି, ଆଉ ଆମେ ବହୁତ ବହୁତ ସାରା ଡାଟାକୁ ଆମେ ଷ୍ଟୋର କରିକି ରଖିପାରୁଛେ ଆମର କମ୍ପ୍ୟୁଟରରେ। ତ ଏଇଟା ହେଉଛି ସବୁଠାରୁ ଗୋଟେ ମେଜର ବେନିଫିଟ୍ ଆମମାନଙ୍କ ପାଇଁ। ଏବେ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ତମମାନଙ୍କୁ କ୍ୱେଶ୍ଚିନ୍ ଦେଖାଯାଉଛି ନା ପିଲାମାନେ? ତମମାନଙ୍କୁ କ୍ୱେଶ୍ଚିନ୍ ଦେଖାଯାଉଛି ନା? ପୁରା କ୍ଲିୟରଲି ଜଣାପଡ଼ୁଛି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଜଣା, କିଛି ଅସୁବିଧା ନାହିଁ, କ୍ୱେଶ୍ଚିନ୍ ଜଣାପଡ଼ୁଥିବ। ଏବେ ଦେଖ, a collection of unprocessed item. ଏବେ ଟିକେ ପୂର୍ବରୁ କହିଥିଲି, ଅନପ୍ରୋସେସ୍ଡ ଆଇଟେମ୍କୁ ଆମେ କ'ଣ କହିବା ପିଲାମାନେ? ଡାଟା କହିବା। ଅନପ୍ରୋସେସ୍ଡ ଆଇଟେମ୍କୁ ପିଲାମାନେ ଆମେ କ'ଣ କହିବା ନା ଡାଟା କହିବା। ଯେତେବେଳେ ସେଇ ଡାଟା ଗୁଡ଼ିକ ଆମର ପ୍ରୋସେସ୍ ହେଇଯିବେ, ସେଗୁଡ଼ିକ ଆମର ଇନଫର୍ମେସନରେ କନଭର୍ଟ ହେଇଯିବ। ବୁଝିପାରିଲ? କ'ଣ କହିବା ପିଲାମାନେ? 9 ନମ୍ବର ବି ହବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ବୁଝିପାରିଲ? ଏବେ ଯିବା next. Which among the following, ଏଇ କ୍ୱେଶ୍ଚିନ୍ ଦେଖ ପିଲାମାନେ, 10 ନମ୍ବର ଦେଖ, ଦେଖାଯାଉଛି ନା? ବହୁତ ସୁନ୍ଦର। ହଁ, 10 ନମ୍ବର ପିଲାମାନେ ଦେଖ, which among the following cycle consist of an input, processing, output and storage as its constituents? IBPS clerk ପିଲାମାନେ ମେନ୍ସରେ ଆସିଥିଲା 2017ରେ। ସେ କହୁଛି ଇଏ ଯେଉଁ ପୁରା ଯେଉଁ ସାଇକେଲ, ଇନପୁଟ୍, ତାପରେ ଡାଟା ଆମର ଇନପୁଟ୍ କରିବା, ତାପରେ ପ୍ରୋସେସ୍ ହେବ, ତାପରେ ଆଉଟପୁଟ୍ ଆସିବ, ତାପରେ ଆମେ ଷ୍ଟୋରେଜ୍ କରିବା, ଷ୍ଟୋର କରିକି ରଖିବା, ଆକୁ ପିଲାମାନେ କେଉଁ ପ୍ରୋସେସ୍ କୁହାଯାଏ? ଏଇ ପିଲାମାନେ ଏଇଟା ପିଲାମାନେ କେଉଁ ପ୍ରୋସେସ୍? 10 ନମ୍ବର କ'ଣ ହେବ ରାଇଟ୍ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲାମାନେ। ଇଏ ପିଲାମାନେ କାହାର ପ୍ରୋସେସ୍ ଇଏ ପିଲାମାନେ? Which among the following cycle consist of an input, processing, output and storage as its constituents? ଏଇଟା ପିଲାମାନେ କ'ଣ ହେବ 10 ନମ୍ବର? ଯେଉଁମାନେ ପିଲାମାନେ ଅପସନ୍ ଇ କହୁଛ, ବିଲକୁଲ ରାଇଟ୍ ଆନ୍ସର।
ପିଲାମାନେ, ଏଗୁଡ଼ାକ ଡାଟାର ସାଇକେଲ। ଏଇଟା କାହାର ସାଇକେଲ ପିଲାମାନେ? Data cycle. Data cycle କ'ଣ କହୁଛି? ଆମେ ପ୍ରଥମେ ଡାଟା ଇନପୁଟ୍ କରିବା, ତାପରେ ସେଇ ଡାଟାକୁ ପିଲାମାନେ କମ୍ପ୍ୟୁଟର କ'ଣ କରିବ ନା ପ୍ରୋସେସ୍ କରିବ। ତାପରେ ପ୍ରୋସେସିଂ କରିସାରିଲା ପରେ ଆମକୁ ଆଉଟପୁଟ୍ ଦେବ। ଯାହା ଆଉଟପୁଟ୍ ଦେବ ତାକୁ ଆମେ ଷ୍ଟୋରେଜ୍ କରିକି ଷ୍ଟୋର କରିକି ରଖିବା। ଏସବୁ ପିଲାମାନେ ହେଉଛି ଡାଟା ସାଇକେଲ। ଅପସନ୍ ଇ ହେବ ପିଲାମାନେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଯେଉଁମାନେ ଅପସନ୍ ଇ କହୁଛ, ବିଲକୁଲ ରାଇଟ୍ ଆନ୍ସର। ହଁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 11 ନମ୍ବର ଦେଖ କ'ଣ କହୁଛି। Dash is data that has been organized and presented in a meaningful fashion. Dash is a data that has been organized and presented in a meaningful fashion. ଏଇ କ୍ୱେଶ୍ଚିନ୍ ପିଲାମାନେ ରାଇଟ୍ ଆନ୍ସର କ'ଣ ହେବ? 11 ନମ୍ବର ଡି ହେବ ପିଲାମାନେ ରାଇଟ୍ ଆନ୍ସର। କ'ଣ ନା ଇନଫର୍ମେସନ୍। ଇନଫର୍ମେସନ୍ ହେଉଛି ଡାଟା, ଯେଉଁଥିରେ କି ଆମେ କ'ଣ କରୁଛେ ନା ଆମେ ଯାହାଦ୍ୱାରା ଆମ ଗୋଟେ ମିନିଂଫୁଲ୍, ଆମେ ଗୋଟେ କିଛି ତା ଦ୍ୱାରା ଜାଣିପାରୁଛେ। ଇନଫର୍ମେସନ୍ କହିଲେ କ'ଣ? ଇନଫର୍ମେସନ୍ କହିଲେ କୌଣସି ଜିନିଷ ବିଷୟରେ କିଛି ଇନଫର୍ମେସନ୍। ମୁଁ ତମେ ଏଇନା ପଚାରିବ, ସାର୍ ଆପଣ ପିଓ ବିଷୟରେ କିଛି କୁହନ୍ତୁ, ତ ପିଓ ବିଷୟରେ ମୁଁ ଯାହା ବି କହିବି ମିନିଂଫୁଲ୍, ଯେଉଁ କଥା ଗୁଡ଼ିକ କହିବି ସେଗୁଡ଼ାକ ହେଲା ପିଲାମାନେ ଆମର ଇନଫର୍ମେସନ୍। ତ ଏଠି ସେଇ କଥା ହିଁ ପଚାରିଛି, କିଛି ଅସୁବିଧା ନାହିଁ, ବହୁତ ଇଜି କ୍ୱେଶ୍ଚିନ୍, କିଛି ଅସୁବିଧା ନାହିଁ। Next question, data or information. ଏଇ କ୍ୱେଶ୍ଚିନ୍ ଦେଖ 12 number. Data or information used to run the computer is called. Data or information used to run the computer is called. 12 number ପିଲାମାନେ ଆମେ କ'ଣ କହିବା? 12 ନମ୍ବର ଏଇ କ୍ୱେଶ୍ଚିନ୍ ପିଲାମାନେ ଆନ୍ସର କ'ଣ? ଏଇଟା ଗଲା 12 ନମ୍ବର। ସରି, ମୁଁ ପିଲାମାନେ ଗୋଟେ ତୁମକୁ ଭୁଲ କହିଛି କି ଗୋଟେ? ଟିକେ ରହିଲ ପିଲା, ଟିକେ ରହ, ମୁଁ ଗୋଟେ ତୁମକୁ କୋଉଠି ଭୁଲ କହିଲି କି? ନା, ଠିକ୍ ଅଛି, 10 ଠିକ୍ ଅଛି। Dash is data has been, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। 12 ନମ୍ବର ଦେଖ, 12 ନମ୍ବର କ'ଣ କହୁଛି ଦେଖ। 12 ନମ୍ବର ପିଲାମାନେ କ'ଣ କହୁଛି ଦେଖ। Data or information used to run the computer is called. Data or information used to run the computer is called. ପିଲାମାନେ, ଆମକୁ କମ୍ପ୍ୟୁଟରକୁ ଚଲେଇବା ପାଇଁ ବା ଡାଟା ଦେବା ପାଇଁ ପିଲାମାନେ ଆମକୁ କ'ଣ କ'ଣ ଦରକାର? କ'ଣ କ'ଣ ଆମକୁ ଦରକାର? ହାର୍ଡ଼ୱେୟାର ତ ଦରକାର। ହାର୍ଡ଼ୱେୟାର ଆମେ କାହାକୁ କହୁଛେ? ଯେଉଁଗୁଡ଼ିକୁ ଆମେ ଛୁଇଁ ପାରୁଛେ। ଇଏ ପିଲାମାନେ ଗୋଟେ ହାର୍ଡ଼ୱେୟାର ଆପଣମାନେ କହିପାରିବେ, ମାଉସ୍ ବି ଗୋଟେ ହାର୍ଡ଼ୱେୟାର କହିପାରିବେ, କିବୋର୍ଡ଼ ବି ଗୋଟେ ଆଉ କହିପାରିବେ ହାର୍ଡ଼ୱେୟାର। ତ ହାର୍ଡ଼ୱେୟାର ତ ଦରକାର। ସିପିୟୁ ତ ପିଲାମାନେ ବିଲକୁଲ ବି ଦରକାର, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଇଏ ହେଉଛି ଆମର ବ୍ରେନ୍ ଅଫ୍ କମ୍ପ୍ୟୁଟର, ଯାହାକୁ ଆମେ କହୁଛେ ସିପିୟୁ। ସିପିୟୁ ନଥିଲେ ଆମର ଡାଟା ଗୁଡ଼ିକ କେମିତି ପ୍ରୋସେସ୍ ହେବ? ତ ଇଏ ବି ଦରକାର। ପେରିଫେରାଲ ଡିଭାଇସ୍ ବି ଦରକାର ପିଲାମାନେ, ଯେଉଁ ସବୁଗୁଡ଼ିକ ହେଲା ପେରିଫେରାଲ ଡିଭାଇସ୍, ଏଥିରେ ଆମର ହାର୍ଡ଼ୱେୟାର ସବୁ ହାର୍ଡ଼ୱେୟାର ପଳେଇବ, ଇଏ ବି ଆମର ଦରକାର। ସଫ୍ଟୱେୟାର ବି ତ ପିଲାମାନେ ବିଲକୁଲ ବି ଦରକାର ଆମକୁ। ସିଷ୍ଟମ ସଫ୍ଟୱେୟାର ତ ନିହାତି ଗୋଟେ ଦରକାର। ଆପ୍ଲିକେସନ ସଫ୍ଟୱେୟାର ଥାଉ କି ନଥାଉ, ଆମକୁ ତ ଗୋଟେ ସିଷ୍ଟମ ସଫ୍ଟୱେୟାର ନିହାତି ଦରକାର। ସିଷ୍ଟମ ସଫ୍ଟୱେୟାର ଆମେ କାହାକୁ କହୁଛେ ପିଲାମାନେ? Operating system. Operating ସିଷ୍ଟମଟା ହେଉଛି ପିଲାମାନେ ଆମର ସିଷ୍ଟମ ସଫ୍ଟୱେୟାର। ତ ସିଷ୍ଟମ ସଫ୍ଟୱେୟାର ବି ଆମକୁ ପିଲାମାନେ ନିହାତି ଭାବରେ ଦରକାର, ବୁଝିପାରିଲ? ତ 12 ନମ୍ବର ଗଲା ପିଲାମାନେ। ଏବେ ଆସିଲା 13 ନମ୍ବର କ୍ୱେଶ୍ଚିନ୍ ଦେଖ। The steps and tasks needed to process data such as responses to question or clicking an icon are called. ଆକୁ ପିଲାମାନେ ଆମେ କ'ଣ କହିବା? 13 ନମ୍ବର ଇନଷ୍ଟ୍ରକ୍ସନ୍ସ କହିବା। କ'ଣ କହିବା ପିଲାମାନେ? ଆକୁ ଆମେ କହିବା instructions. Okay, the steps and tasks needed to process data such as responses to question or clicking an icon are called. ପିଲାମାନେ, ଆକୁ ଆମେ କହିବା instructions। ଯେଉଁମାନେ ଅପସନ୍ ଏ କହୁଛ, ବିଲକୁଲ ରାଇଟ୍ ଆନ୍ସର, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ଦ ଆର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ୍। ଏଇଟା ପିଲାମାନେ important question. The earliest calculating device. ପିଲାମାନେ, ଏବେ ସିନା ଆମର କାଲକୁଲେଟର ଆସିଲା, କିନ୍ତୁ ବହୁତ ଆଗରୁ କମ୍ପ୍ୟୁଟର, ସେତେବେଳେ ଯେଉଁ କମ୍ପ୍ୟୁଟର ଗୁଡ଼ିକ ବାହାରୁଥିଲା ବହୁତ ଆଗରୁ, ଯେତେବେଳେ ଆମର କମ୍ପ୍ୟୁଟର ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆମର ଡାଇରେକ୍ଟ କମ୍ପ୍ୟୁଟର ଆସିଲାନି। ଆମର ପ୍ରଥମେ କାଲକୁଲେଟିଂ ମେସିନ୍ ଆସିଲା, ଯେଉଁଥିରେ ପିଲାମାନେ ଆମେ କେବଳ ଆଡ଼ିସନ୍, ସବଟ୍ରାକ୍ସନ୍ ଏସବୁ କେବଳ କାଲକୁଲେସନ୍ କରିପାରିବା, ମିଶାଣ ଫେଡ଼ାଣ କରିପାରିବା। ସେଇଗୁଡ଼ିକ ଆମର ପ୍ରଥମେ ଆସିଲା। ତାପରେ ଧୀରେ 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 ଟେକ୍ନୋଲୋଜି ଚେଞ୍ଜ ହେଲା, ତାପରେ ଆମର କମ୍ପ୍ୟୁଟର ଆସିଲା। ଆମର ଯେଉଁ ଅଛନ୍ତି Charles Babbage, father of computer, ସେ ଆନାଲିଟିକାଲ ଇଞ୍ଜିନ୍ ବାହାର କଲେ, ଯେଉଁଥିରେ କି ପ୍ରୋଗ୍ରାମ ଦିଆଯାଇପାରୁଥିଲା। କିନ୍ତୁ ପିଲାମାନେ, ଆମକୁ କହୁଛି ଆର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ୍। ସେମିତି ତ କହିଲେ ବହୁତ କାଲକୁଲେଟିଂ ଡିଭାଇସ୍ ଅଛି। ଆମର ପ୍ରଥମ କାଲକୁଲେଟିଂ ଡିଭାଇସ୍ର ନାଁ କ'ଣ ପିଲାମାନେ? 14 ନମ୍ବର ମନେ ରଖିବ ପିଲାମାନେ, ଆବାକସ୍। ଆବାକସ୍ କ'ଣ? ଆମେମାନେ, ତମେମାନେ ଦେଖିଥିବ ପିଲାମାନେ, ଛୁଆବେଳେ ଆମକୁ ଗୋଟେ ସ୍ଲେଟ୍ ଦିଆଯାଏ। ଏଠି ଆମେ ଏଇଟା ବ୍ଲାକ୍ ସ୍ଲେଟ୍ ଥାଏ, ଏଥିରେ ଆମେ କିଛି ଲେଖାଲେଖି କରନ୍ତି। ଆଉ ଏମିତି ସବୁ ପିଲାମାନେ ଏଥିରେ ସବୁ ମାଳି ଥାଏ, ମାଳି ଥାଏ ନା, ମାଳି ଥାଏ, 10ଟା, 3ଟା, 9ଟା, 7ଟା ଏମିତି ମାଳି ଥାଏ।
ତ ସେଇଟା ହେଉଛି ପିଲାମାନେ ଆମର କାଲକୁଲେଟ୍, ସେଇଟା ହେଉଛି ପିଲାମାନେ ଆବାକସ୍, ଯେଉଁଥିରେ ଆମେ ମାଳି ଗଣୁଥାଏ। ଆଗ 10ଟା ଥିବ, ତାପରେ 9ଟା ଥିବ, ତାପରେ 8ଟା ଥିବ, 7ଟା ଥିବ। ସ୍ଲେଟ୍ର ଉପରେ ଥାଏ, ଆମର ଯେଉଁ ମାଟି ସ୍ଲେଟ୍ ତାର ଉପରେ ଥାଏ। ତ ଆକୁ ହିଁ ପିଲାମାନେ କୁହାଯାଏ କ'ଣ ନା କାଲକୁଲେଟିଂ ଡିଭାଇସ୍। ଏବେ ପିଲାମାନେ ଆମକୁ ପଚାରୁଛି ଯେ ଏଇ ଆବାକସ୍ ପିଲାମାନେ, ଏଇଟା ତ ଆମର ଗଲା କାଲକୁଲେଟିଂ ଡିଭାଇସ୍। ଏଠି ପିଲାମାନେ ମୁଁ ତୁମମାନଙ୍କୁ ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ ପିଲାମାନେ, ଏଇ ଆବାକସ୍ କେଉଁ ମସିହାରେ ଇନଭେଣ୍ଟ କରାଯାଇଥିଲା ଆଉ ୟାର ଇନଭେଣ୍ଟର ପିଲାମାନେ କିଏ ଥିଲେ, ତମମାନେ ମୋତେ କ'ଣ କହିବ? ତମମାନେ ପିଲାମାନେ କ'ଣ କହିବ? ପିଲାମାନେ, ୟାର ପିଲାମାନେ ଏଇଟା କେଉଁ ଦେଶ ଇନଭେଣ୍ଟ କରିଥିଲା? ପିଲାମାନେ ମନେ ରଖିବ, ଚାଇନା ପ୍ରଥମେ ଆକୁ ବାହାର କରିଥିଲା 1602 ମସିହାରେ। 1602 ମସିହାରେ ଚାଇନା ପିଲାମାନେ ଆକୁ ଡେଭଲପ୍ କରିଥିଲା ଚାଇନା। ବୁଝିପାରିଲ? ଏଠୁ ଏମିତି କ୍ୱେଶ୍ଚିନ୍ସ ଆସିପାରେ। ଆଚ୍ଛା, ଏବେ ଦେଖ ପିଲାମାନେ, ସେଇ ଆବାକସ୍କୁ ନେଇକି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। Abacus can perform, abacus can perform. ଆମର ଯେଉଁ ଆବାକସ୍ ଆସିଥିଲା ପ୍ରଥମ, କାଲକୁଲେଟିଂ ମେସିନ୍ ଯେଉଁ ଆସିଥିଲା ପ୍ରଥମେ, ସେଥିରେ ପିଲାମାନେ କ'ଣ କାଲକୁଲେସନ୍ କରାଯାଇ ପାରୁଥିଲା? ସେଥିରେ ଆଡିସନ୍ କରାଯାଉଥିଲା ନା ସବଟ୍ରାକ୍ସନ୍ କରାଯାଉଥିଲା ନା ମଲ୍ଟିପ୍ଲିକେସନ୍ କରାଯାଉଥିଲା ନା କ'ଣ କରାଯାଉଥିଲା? 15 ନମ୍ବର ପିଲାମାନେ ମନେ ରଖିବ, ଯେଉଁ ଆମର ପ୍ରଥମ ଆବାକସ୍, ଆମର ଯେଉଁ କାଲକୁଲେଟିଂ ମେସିନ୍ ଆସିଥିଲା, ସେଥିରେ କେବଳ ଆମ ମିଶାଣ ଆଉ ଫେଡ଼ାଣ କରିପାରୁଥିଲେ, ଆଉ କିଛି ସେଥିରେ କରି ହେଉନଥିଲା। ନା ଗୁଣନ ହେଉଥିଲା ନା ହରଣ ହେଉଥିଲା। ଆମେ ସେଥିରେ କେବଳ ମିଶାଣ ଆଉ ଫେଡ଼ାଣ ହିଁ କରିପାରୁଥିଲେ। ସୋ 15 ନମ୍ବର ଆନ୍ସର କ'ଣ ହେଇଯିବ ପିଲାମାନେ? 15 ନମ୍ବର ଆନ୍ସର ବୋଥ୍ ହେଇଯିବ, ବୋଥ୍ ଏ ଆଣ୍ଡ ବି ହେଇଯିବ। କେବଳ ଆମେ ସେଥିରେ ମିଶାଇ ପାରୁଥିଲେ, କେବଳ ସେତେବେଳେ ଆମେ ସେଥିରେ ଫେଡ଼ି ପାରୁଥିଲେ। ଏତିକି ପିଲାମାନେ ଆମେ ସେଥିରେ କାମ କରିପାରୁଥିଲେ। ଏବେ ଆଗକୁ ଯିବା ପିଲାମାନେ। ଏଇ କ୍ୱେଶ୍ଚିନ୍ ପିଲାମାନେ ଆନ୍ସର ଦିଅ। ମୁଁ ଆଉ ଟିକେ ଜୁମ୍ କରୁଛି ଯେମିତି ତୁମମାନଙ୍କୁ ବହୁତ ଭଲସେ ବୁଝି ଆସିବ ବା ତୁମମାନେ ଭଲସେ ଦେଖାଯିବ ବି ତୁମମାନଙ୍କୁ। ଦେଖ, ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ ପିଲାମାନେ, କ'ଣ ହେଇଯିବ? The Napier's technology used for calculation called. The Napier's technology used for calculation called. ପିଲାମାନେ, ଏଇ ନେପିୟର୍ସ ଟେକ୍ନୋଲୋଜି, ଇଏ ପିଲାମାନେ ଏକ ପ୍ରକାର ଟେକ୍ନୋଲୋଜି। ଏଇ ଟେକ୍ନୋଲୋଜିଟା କୋଉଥିରେ ପିଲାମାନେ ୟୁଜ୍ କରାଯାଉଥିଲା? ଏଇ ଟେକ୍ନୋଲୋଜିଟା, the Napier technology use for calculation called, ଏଇ ଟେକ୍ନୋଲୋଜିଟା ପିଲାମାନେ କୋଉଥିରେ ୟୁଜ୍ କରାଯାଉଥିଲା? 16 ନମ୍ବର ଦେଖ ପିଲାମାନେ, ମନେ ରଖିବ, ସେଇ ଟେକ୍ନୋଲୋଜିର ନାଁ କ'ଣ ଥିଲା ପିଲାମାନେ? ଏଇ ନାପିୟର୍ସ ଟେକ୍ନୋଲୋଜି, ୟାର ନାଁ କ'ଣ ଥିଲା ପିଲାମାନେ? ଦେଖ, ୟାର ନାଁ ଥିଲା ପିଲାମାନେ ରାବଡୋଲୋଗିଆ। ରାବଡୋଲୋଗିଆ, ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। ଓକେ, 18 ନମ୍ବର, ସରି, 16 ନମ୍ବର ଡି ହେବ ଏଇ କ୍ୱେଶ୍ଚିନ୍ ପିଲାମାନେ ରାଇଟ୍ ଆନ୍ସର। ଯେଉଁମାନେ ଡି କହୁଛ, ବିଲକୁଲ ରାଇଟ୍ ଆନ୍ସର। ଇଏ କିଏ ବାହାର କରିଥିଲେ ପିଲାମାନେ? କେଉଁ ମସିହାରେ ବାହାର କରିଥିଲେ? କମେଣ୍ଟ ସେକ୍ସନରେ ଜଣା, କିଏ ବାହାର କରିଥିଲେ ଆଉ କେଉଁ ମସିହାରେ ବାହାର କରିଥିଲେ। ମନେ ରଖିବେ ପିଲାମାନେ, 1617 ମସିହାରେ, 1617 ମସିହାରେ ଜନ୍ ନେପିୟର ନାମକ ଜଣେ ବୈଜ୍ଞାନିକ ଏଇ ଟେକ୍ନୋଲୋଜିକୁ ବାହାର କରିଥିଲେ। 1617 ମସିହାରେ ଜନ୍ ନେପିୟର ନାମକ ଜଣେ ବୈଜ୍ଞାନିକ ଏଇ ଟେକ୍ନୋଲୋଜିକୁ ପିଲାମାନେ ବାହାର କରିଥିଲେ। ବୁଝିପାରିଲ? ତମେମାନେ ଯଦି ପିଲାମାନେ ଦେଖ, ଅପସନ୍ ଡି କହିଛ, ତାହେଲେ ରାଇଟ୍ ଆନ୍ସର। ନେକ୍ସଟ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର। ଏବେ ପିଲାମାନେ 17 ନମ୍ବର ଯିବା। Pascaline is also known as. ପିଲାମାନେ, ଏଇ ପାସ୍କାଲାଇନ୍ର ଇନଭେଣ୍ଟର କିଏ ଥିଲେ ପ୍ରଥମେ ମୋତେ କୁହ। ପାସ୍କାଲାଇନ୍ର ପିଲାମାନେ ଇନଭେଣ୍ଟର କିଏ ଥିଲେ? ପ୍ରଥମେ ମୋର କ୍ୱେଶ୍ଚିନ୍ ହେଲା, ପାସ୍କାଲାଇନ୍ର ପିଲାମାନେ ଇନଭେଣ୍ଟର କିଏ ଥିଲେ କୁହ, କିଏ ବାହାର କରିଥିଲେ ପିଲାମାନେ? Pascaline is also known by. ପାସ୍କାଲାଇନ୍କୁ ପିଲାମାନେ ଆଉ କ'ଣ କୁହାଯାଉଥିଲା? ପାସ୍କାଲାଇନ୍କୁ ପିଲାମାନେ ଆଉ କ'ଣ କୁହାଯାଉଥିଲା ବୋଲି ପଚାରିଛି। 17 ନମ୍ବର କୁହ, ଜଲ୍ଦି ଜଲ୍ଦି କୁହ। ପାସ୍କାଲାଇନ୍କୁ ପିଲାମାନେ ଆଉ କ'ଣ କୁହାଯାଉଥିଲା? ଆଡିଂ ମେସିନ୍ କୁହାଯାଉଥିଲା। ବୁଝିପାରିଲ? ଆଡିଂ ମେସିନ୍ କୁହାଯାଉଥିଲା। ତ ଏଇ ପାସ୍କାଲାଇନ୍ଟା କେଉଁ ମସିହାରେ ବାହାର କରାଯାଇଥିଲା ଆଉ ଆକୁ କିଏ ବାହାର କରିଥିଲେ? ୟାର ଇନଭେଣ୍ଟର କିଏ ଥିଲେ ଆଉ କେଉଁ ମସିହାରେ ଆକୁ ଇନଭେଣ୍ଟ କରିଥିଲେ? ପାସ୍କାଲାଇନ୍କୁ କେଉଁ ମସିହାରେ ଇନଭେଣ୍ଟ କରିଥିଲେ ଆଉ କିଏ ୟାର ଇନଭେଣ୍ଟ କରିଥିଲେ ଆକୁ କୁହ, କମେଣ୍ଟ ସେକ୍ସନରେ ଜଣା। 17 ନମ୍ବର। 1642 ମସିହାରେ ବ୍ଲେଜ୍ ପାସ୍କାଲ ନାମକ ଜଣେ ବୈଜ୍ଞାନିକ ଆକୁ ବାହାର କରିଥିଲେ। 1642 ମସିହାରେ ବ୍ଲେଜ୍ ପାସ୍କାଲ ନାମକ ଜଣେ ବୈଜ୍ଞାନିକ ଏଇ ପାସ୍କାଲାଇନ୍କୁ ପିଲାମାନେ ବାହାର କରିଥିଲେ। ଟିକେ ରହିଲ, ଟିକେ ରୁହ, ଜଷ୍ଟ ମିନିଟ୍। କବାଟଟାକୁ ଖୋଲି ଦେଇ କବି ଆସୁଛୁ।
ଧୋଇନି।
ଏବେ ପିଲାମାନେ ଯିବା। Punch card were first introduced by. ପିଲାମାନେ, ଏଇ ପଞ୍ଚ କାର୍ଡର ଇନଭେଣ୍ଟର କିଏ ଥିଲେ? ଏଇ ପଞ୍ଚ କାର୍ଡର ପିଲାମାନେ ଇନଭେଣ୍ଟର କିଏ ଥିଲେ? କିଏ ଥିଲେ ଏଇ ପଞ୍ଚ କାର୍ଡର ଇନଭେଣ୍ଟର? ପାୱାର୍ସ, ପାସ୍କାଲ, ହରମାନ ହଲେରିଥ୍ ନା ଜାକୱାର୍ଡ? କିଏ ଥିଲେ ପିଲାମାନେ ପଞ୍ଚ କାର୍ଡର ଇନଭେଣ୍ଟର? ଇଏ ପିଲାମାନେ ଆମର କ'ଣ ଚାଲିଛି କହିଲ? ଏବେ ମୁଁ ତମମାନଙ୍କୁ ଯେଉଁ ପଢ଼େଉଛି, ଇଏ ଆମର ବେସିକ୍ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର, କମ୍ପ୍ୟୁଟରର ହିଷ୍ଟ୍ରି, କମ୍ପ୍ୟୁଟର କ'ଣ, ଓକେ, କମ୍ପ୍ୟୁଟର ମତଲବ ଆର୍କିଟେକ୍ଚର ଅଫ୍ କମ୍ପ୍ୟୁଟର ଆପଣମାନେ କହିପାରିବେ।
ବୁଝିପାରିଲ? ତାପରେ ଆମେ MS ୱାର୍ଡର କିଛି କ୍ୱେଶ୍ଚିନ୍ କରିବା, MS ଏକ୍ସେଲର କିଛି କ୍ୱେଶ୍ଚିନ୍ କରିବା। ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। Punch card were first introduced by? Punch କାର୍ଡକୁ ପିଲାମାନେ କିଏ ଫର୍ଷ୍ଟ ବାହାର କରିଥିଲେ? ପିଲାମାନେ, ପଞ୍ଚ କାର୍ଡ ଦେଖିଛ କେମିତିକା? ପିଲାମାନେ, ପଞ୍ଚ କାର୍ଡ ହେଉଛି ଏମିତିକା, ଏମିତି କଣା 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 ହେଇଥିବ, ବୁଝିପାରିଲ? ଯେଉଁ ପଞ୍ଚ କାର୍ଡ ସାହାଯ୍ୟରେ ଆମର ୱାର୍ଲଡର ପ୍ରଥମ ପ୍ରୋଗ୍ରାମର, ଯାହାକୁ ଆମେ କହୁଛେ ଲେଡି ଆଡା ଲଭଲେସ୍ ଅଗଷ୍ଟା, ଆମର ଯେଉଁ ଫାଦର ଅଫ୍ କମ୍ପ୍ୟୁଟର ଯିଏ ହେଉଛନ୍ତି ଆମର ଚାର୍ଲେସ୍ ବାବେଜ, ଯେଉଁ ବାହାର କରିଥିଲେ ଯେଉଁ ଡିଫରେନ୍ସ ଇଞ୍ଜିନ୍, ତ ସେଥିରେ ସେ କ'ଣ କରିଥିଲେ ନା ଏଇ ପଞ୍ଚ କାର୍ଡ ସାହାଯ୍ୟରେ ପ୍ରୋଗ୍ରାମ ଦେଇଥିଲେ। ତ ଏଇ ପଞ୍ଚ କାର୍ଡର ପିଲାମାନେ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ୟାର ଇନଭେଣ୍ଟର ପିଲାମାନେ କିଏ? 18 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ମନେ ରଖିବ। କ'ଣ କୁହ ଦେଖିବା, ତମମାନଙ୍କ ଭିତରୁ କିଏ ଆନ୍ସର ଦେଉଛି? 18 ନମ୍ବର ପିଲାମାନେ ମନେ ରଖିବ, 1801 ମସିହାରେ ଜାକ୍ୱାର୍ଡ ନାମକ ଜଣେ ବୈଜ୍ଞାନିକ ଆକୁ ବାହାର କରିଥିଲେ। କିଏ କୋଉଠୁ ବିଲଙ୍ଗ କରନ୍ତି ପିଲାମାନେ? ଫ୍ରାନ୍ସରୁ ବିଲଙ୍ଗ କରନ୍ତି। ଓକେ, ଫ୍ରାନ୍ସରୁ ବିଲଙ୍ଗ କରନ୍ତି। 1801 ମସିହାରେ ଜାକ୍ୱାର୍ଡ ନାମକ ଜଣେ ବୈଜ୍ଞାନିକ ଏଇ ପଞ୍ଚ କାର୍ଡକୁ ପିଲାମାନେ ବାହାର କରିଥିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the following is known as father of computer? ଦେଖ, ଏଇଟା ତମମାନେ ଆନ୍ସର ଦେଇଦେବ। ଫାଦର ଅଫ୍ କମ୍ପ୍ୟୁଟର ଆମେ କାହାକୁ କହୁଛେ ନା ଚାର୍ଲେସ୍ ବାବେଜକୁ କହୁଛେ ଆମେ ଫାଦର ଅଫ୍ କମ୍ପ୍ୟୁଟର। 19 ନମ୍ବର ଅପସନ୍ ସି ହେଇଯିବ ପିଲାମାନେ ରାଇଟ୍ ଆନ୍ସର। ନେକ୍ସଟ ଯିବା, ଆନାଲିଟିକାଲ ଇଞ୍ଜିନ୍ ଡେଭଲପ୍ ବାଇ? କିଏ ପିଲାମାନେ ଆନାଲିଟିକାଲ ଇଞ୍ଜିନ୍କୁ ବାହାର କରିଥିଲେ ପଚାରୁଛି। ଆମର ପିଲାମାନେ ଆନାଲିଟିକାଲ ଇଞ୍ଜିନ୍କୁ କିଏ ବାହାର କରୁଥିଲେ ବୋଲି ପଚାରୁଛି। କିଏ ବାହାର କରିଥିଲେ ଆମର ଆନାଲିଟିକାଲ ଇଞ୍ଜିନ୍କୁ? ପିଲାମାନେ, ଆମର ଚାର୍ଲେସ୍ ବାବେଜ ବାହାର କରିଥିଲେ ଆନାଲିଟିକାଲ ଇଞ୍ଜିନ୍କୁ, ବୁଝିପାରିଲ? ଇଏ ବି ଏକ ପ୍ରକାର ଆମର ଯେଉଁ ଇଏ ବି ଏକ ପ୍ରକାରର କ'ଣ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର କହିବ। The analytical engine developed during first generation of a computer used to dash as a memory unit. ତ ପିଲାମାନେ, ଆମର ଏବେ ସିନା ପିଲାମାନେ ଆମର ମେମୋରି ଚିପ୍ ଆସିଲାଣି, ଏବେ ସିନା ଆମେ ହାର୍ଡ ଡିସ୍କ ପକାଉଛେ, ଆମ ଡାଟାକୁ ଷ୍ଟୋର କରିବା ପାଇଁ ଆମେ ମେମୋରି ଚିପ୍ ପକାଉଛେ। କିନ୍ତୁ ପିଲାମାନେ, ସେତେବେଳେ ଯେଉଁ କମ୍ପ୍ୟୁଟର ଆସୁଥିଲା, ସେତେବେଳେ ତ ହାର୍ଡ ଡିସ୍କ ନଥିଲା, ସେତେବେଳେ ତ ପିଲାମାନେ ମେମୋରି ଚିପ୍ ନଥିଲା। ଡାଟାକୁ ଷ୍ଟୋର କରିବା ପାଇଁ କ'ଣ ୟୁଜ୍ କରାଯାଉଥିଲା ପିଲାମାନେ? କ'ଣ ୟୁଜ୍ କରାଯାଉଥିଲା? ମନେ ରଖିବ ପିଲାମାନେ, ଫାର୍ଷ୍ଟ ଜେନେରେସନରେ ଆମର କମ୍ପ୍ୟୁଟରରେ ଡାଟା ଗୁଡ଼ିକୁ ଷ୍ଟୋର କରିବା ପାଇଁ କାଉଣ୍ଟର ହ୍ୱିଲ୍, ଇଏ ହେଉଛି ଏକ ପ୍ରକାରର ମେମୋରି ୟୁନିଟ୍। ଓକେ, ଇଏ ହେଉଛି ପିଲାମାନେ ଆମର the analytical engine develop during first generation of computer used counter wheel as a memory unit. Memory unit ଭାବରେ କାଉଣ୍ଟର ହ୍ୱିଲ୍କୁ ପିଲାମାନେ ୟୁଜ୍ କରାଯାଉଥିଲା। ଆକୁ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଟାବୁଲେଟିଂ ମେସିନ୍। ଏ ପିଲାମାନେ ଆସିଲା ଟାବୁଲେଟିଂ ମେସିନ୍। ସେ କହୁଛି, a tabulating machine was the first electromechanical machine develop by. ସେ କହୁଛି ଟାବୁଲେଟିଂ ମେସିନ୍କୁ ପିଲାମାନେ କିଏ ବାହାର କରିଥିଲେ? ଏ ଟାବୁଲେଟିଂ ମେସିନ୍ର ପିଲାମାନେ ଇନଭେଣ୍ଟର କିଏ ଥିଲେ? Tabulating machine was the first electromechanical machine develop by କ'ଣ ହେବ? 22 ନମ୍ବର କୁହ, ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ଆନ୍ସର ଦିଅ ପିଲାମାନେ। ମନେ ରଖିବ, 1890 ମସିହାରେ ହରମାନ ହଲରିଥ ନାମକ ଜଣେ ବୈଜ୍ଞାନିକ ଏଇ ଟାବୁଲେଟିଂ ମେସିନ୍କୁ ପିଲାମାନେ ବାହାର କରିଥିଲେ, ବୁଝିପାରିଲ? ଏ ସବୁକୁ ପିଲାମାନେ ସେତେବେଳେ କମ୍ପ୍ୟୁଟର ହିଁ ଆପଣ ଆମର ଯଦି ଏବେ ସିନା ଆମେ ସବୁ କମ୍ପ୍ୟୁଟର କହୁଛେ, କିନ୍ତୁ ଆଗରୁ ଏସବୁକୁ ପିଲାମାନେ ମେସିନ୍ କୁହାଯାଉଥିଲା, ବୁଝିପାରିଲେ? ତ ଏଗୁଡ଼ିକ ହେଉଛି ପିଲାମାନେ କମ୍ପ୍ୟୁଟରର ହିଷ୍ଟ୍ରି। ଆଗ ପ୍ରଥମେ ଆମର ଆବାକସ୍ ଆସିଲା, ତାଠୁ ଟିକେ ଡେଭଲପ୍ ହେଇକି ତାପରେ ଏମିତି ସବୁ ଧୀରେ ଧୀରେ ଟାବୁଲେଟିଂ ମେସିନ୍ ଆସିଲା। ଏମିତି ଧୀରେ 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 ହୋଇ ତାପରେ ଆମର ଯେଉଁ ଚାର୍ଲେସ୍ ବେବେଜ୍ ବାହାର କଲେ ଆନାଲିଟିକାଲ ଇଞ୍ଜିନ୍, ଡିଫରେନ୍ସ ଇଞ୍ଜିନ୍। ତାପରେ ଧୀରେ ଧୀରେ ଆମର ସବୁ ପ୍ରକାରର ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ସବୁ ଆସିଲା, ୟୁନିଭାକ୍, ଏନିଏକ୍, ଏସବୁ ଆମର ଧୀରେ ଧୀରେ ଆସିଲା। କିନ୍ତୁ ଆଗରୁ ଏସବୁକୁ ପିଲାମାନେ କେବଳ ମେସିନ୍ କୁହାଯାଉଥିଲା, କାଲକୁଲେଟିଂ ମେସିନ୍ ଏମାନଙ୍କୁ କୁହାଯାଏ। କେବଳ ଏଥିରେ କାଲକୁଲେସନ୍ କରାଯାଇ ପାରୁଥିଲା। ଏବେ ଯେମିତି ଆମେ ଡାଟା ପଠେଇ ଦେଉଛେ, ମେଲ୍ ପଠେଇ ଦେଉଛେ, ସେତେବେଳେ ସେମିତି ସିଷ୍ଟମ ନଥିଲା। ଆମେ ସେତେବେଳେ କେବଳ କ'ଣ କରିପାରୁଥିଲେ ନା ଆମେ ସେତେବେଳେ କେବଳ କ'ଣ କରିପାରୁଥିଲେ? କେବଳ କାଲକୁଲେସନ୍ ହିଁ କରିପାରୁଥିଲେ, ବୁଝିପାରିଲ? ଆମେ ସେତେବେଳେ କେବଳ କାଲକୁଲେସନ୍ କରିପାରୁଥିଲେ, ବୁଝିପାରିଲ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ଏଇ କ୍ୱେଶ୍ଚିନ୍ ପିଲାମାନେ ଆନ୍ସର ଦିଅ, କ'ଣ ହେଇଯିବ? ଟାବୁଲେଟିଂ ମେସିନ୍ ଗଲା। ତାପରେ ଦେଖ, who design the first electronic computer ENIAC? ଏଇ ଏନିଏକ୍ର ପିଲାମାନେ କ'ଣ ଫୁଲ୍ ଫର୍ମ କ'ଣ? ଏଇ ଏନିଏକ୍ଟା ହେଉଛି ପିଲାମାନେ ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଏଇ ଏନିଏକ୍ର ଫୁଲ୍ ଫର୍ମ କ'ଣ? Electronic Numerical Integrated and Computer. Electronic Numerical Integrated and Computer. ଏଇ ଏନିଏକ୍ ପିଲାମାନେ କିଏ ବାହାର କରିଥିଲେ ପିଲାମାନେ ମନେ ରଖିବ, ଦୁଇ ଜଣ ବୈଜ୍ଞାନିକ ଏଇ ଏନିଏକ୍ କମ୍ପ୍ୟୁଟରକୁ ବାହାର କରିଥିଲେ। ଇଏ ହେଉଛି ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ଯଦି ଆମକୁ କ୍ୱେଶ୍ଚିନ୍ ପଚାରେ, ବିଶ୍ୱର ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରର ନାଁ କ'ଣ? ତ ଆପଣମାନେ କହିବେ ସାର୍ ଏନିଏକ୍। ଏନିଏକ୍ ହେଉଛି ବିଶ୍ୱର ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ୟାକୁ କିଏ ବାହାର କରିଥିଲେ? ଦୁଇ ଜଣ ବୈଜ୍ଞାନିକ ପିଲାମାନେ ମିଶିକି ବାହାର କରିଥିଲେ, ଜେ ପ୍ରେସ୍ପର ଏକର୍ଟ ଆଣ୍ଡ ଜନ୍ ମକ୍ଲେ। ଜେ ପ୍ରେସ୍ପର ଏକର୍ଟ ଆଣ୍ଡ ଜନ୍ ମକ୍ଲେ, ଏଇ ଦୁଇ ଜଣ ମିଶିକି ପିଲାମାନେ ଏଇ ଏନିଏକ୍ କମ୍ପ୍ୟୁଟରକୁ ପିଲାମାନେ ବାହାର କରିଥିଲେ। 23 ନମ୍ବର ଆନ୍ସର କ'ଣ ହେଇଯିବ? ଜେ ପ୍ରେସ୍ପର ଏକର୍ଟ ଆଣ୍ଡ ଜନ୍ ମକ୍ଲେ। କେଉଁ ମସିହାରେ ପିଲାମାନେ? 1946 ମସିହାରେ। କେଉଁ ମସିହାରେ? 1946ରେ ENIAC was invented by J. Presper Eckert and John Mauchly. ମନେ ରଖିବାକୁ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଯିବା, 23 ନମ୍ବର ଗଲା, 24 ନମ୍ବର ଦେଖ କ'ଣ କହୁଛି। The first computer which provide storage is dash. ପିଲାମାନେ, ଆମର ସେ କହୁଛି, କ୍ୱେଶ୍ଚିନ୍ କହୁଛି, ଆମ ବିଶ୍ୱର ପ୍ରଥମ କମ୍ପ୍ୟୁଟରର ନାଁ କୁହ ଯେଉଁଥିରେ କି ଯିଏକି ଷ୍ଟୋରେଜ ପ୍ରୋଭାଇଡ଼ କଲା, ଯେଉଁଥିରେ କି ଆମେ ଡାଟା ଗୁଡ଼ିକୁ ଷ୍ଟୋର କରିକି ରଖିପାରିବା, ସେ କମ୍ପ୍ୟୁଟରର ନାଁ କୁହ। କ'ଣ ହେବ ପିଲାମାନେ? 24 ନମ୍ବର, 24 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? କିଏ କହିବ ପିଲାମାନେ? 24 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ଏ ହେବ ପିଲାମାନେ। ଏଇଟା ତୁମମାନଙ୍କୁ 1946 କହିଲି ନା, ଏଇଟା ହେଉଛି ପିଲାମାନେ 1946। ଓକେ, ହଁ, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଠିକ୍ ଅଛି। 1946 ହେଉଛି ଏଇଟା ପିଲାମାନେ। 1946 ମସିହାରେ ଏନିଏକୁ ଇନଭେଣ୍ଟ କରିଥିଲେ ଜେ ପ୍ରେସ୍ପର ଏକର୍ଟ ଆଣ୍ଡ ଜନ୍ ମକ୍ଲେ। ଇଏ କ୍ୱେଶ୍ଚିନ୍ ଗଲା। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍କୁ ଦେଖ ବାବା। The first computer which provide storage ପିଲାମାନେ ଏଡସକ୍। ବୁଝିପାରିଲ? ଏଡସକ୍ ହେଉଛି ଏମିତି ଗୋଟେ କମ୍ପ୍ୟୁଟର ଯେଉଁଥିରେ କି ପ୍ରଥମେ ଷ୍ଟୋରେଜକୁ ଆଭେଲେବୁଲ୍ କରାଗଲା। ଇଏ ହେଉଛି ଏମିତି ଗୋଟେ କମ୍ପ୍ୟୁଟର ଯିଏକି ପ୍ରଥମେ ପ୍ରୋଭାଇଡ଼ କଲା ଡାଟାକୁ ଷ୍ଟୋର କରିକି ରଖିବା ପାଇଁ। ତ 24 ନମ୍ବର ଆନ୍ସର ଏ ଯେଉଁମାନେ କହୁଛ ରାଇଟ୍ ଆନ୍ସର ପିଲାମାନେ। ହଁ, ଏ ଯେଉଁମାନେ କହୁଛ ରାଇଟ୍ ଆନ୍ସର। କେଉଁ ମସିହାରେ ନା 1949ରେ। 1949ରେ ଜନ୍ ବର୍ନ ନେଉମନ୍ ନାମକ ଜଣେ ବୈଜ୍ଞାନିକ ଏଇ କମ୍ପ୍ୟୁଟରକୁ ବାହାର କରିଥିଲେ। କ'ଣ ତାଙ୍କ ନାଁ? ଜନ୍ ବର୍ନ ନେଉମନ୍ ନାମକ ଜଣେ ବୈଜ୍ଞାନିକ ଏଇ କମ୍ପ୍ୟୁଟରକୁ ବାହାର କରିଥିଲେ, ଯେଉଁ କମ୍ପ୍ୟୁଟର ନାଁ ହେଉଛି ଏଡସକ୍। ଆଉ ଏ ଏଡସକ୍ ହେଉଛି ଆମର ବିଶ୍ୱର ପ୍ରଥମ କମ୍ପ୍ୟୁଟର ଯିଏକି ପ୍ରୋଭାଇଡ଼ କଲା ଡାଟାକୁ ଷ୍ଟୋର କରିକି ରଖିବା ପାଇଁ। ବୁଝିପାରିଲ? ଅପସନ୍ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଏ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Name the first general purpose, ଆରେ ଭାଇ, ନେମ୍ ଦ, ଦେଖ ପିଲାମାନେ, ନେମ୍, ଆରେ ଟିକେ ରୁହ, ହଁ, name the first general purpose electronic computer କ'ଣ? ଆମର ପ୍ରଥମ ଜେନେରାଲ ପର୍ପୋଜ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ନାଁ କ'ଣ? କିଏ କହିବ ପିଲାମାନେ? 25 ନମ୍ବର ଆନ୍ସର କ'ଣ ହେଇଯିବ ପିଲାମାନେ? ମନେ ରଖିବ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ୟୁନିଭାକ୍। ୟୁନିଭାକ୍ର ଫୁଲ୍ ଫର୍ମ କ'ଣ? Universal automatic computer. Universal automatic computer ଇଏ ହେଉଛି ଆମର ପ୍ରଥମ ଜେନେରାଲ ପର୍ପୋଜ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ବୁଝିପାରିଲ? ଇଏ କେଉଁ ମସିହାରେ ଆସିଲା ପିଲାମାନେ? 1951 ମସିହାରେ। 1951 ମସିହାରେ କିଏ ବାହାର କରିଥିଲେ? ସେଇ ଦୁଇ ଜଣ, ଜନ୍ ମକ୍ଲେ and J Presper Eckert. J Presper Eckert and John Mauchly. ଯିଏ ପିଲାମାନେ ଏନିଏକ୍କୁ ବାହାର କରିଥିଲେ, ସେଇ ପିଲାମାନେ ୟୁନିଭାକ୍କୁ ପିଲାମାନେ ବି ବାହାର କରିଥିଲେ। ବୁଝିପାରିଲ? ସେମ୍ ସେମ୍ ବୈଜ୍ଞାନିକ, ସେଇ ଦୁଇ ଜଣ ମିଶିକି ତାପରେ 1951 ମସିହାରେ ଏକୁ ବାହାର କଲେ, ୟୁନିଭାକ୍କୁ ପିଲାମାନେ ବାହାର କଲେ, ଯାହାର ନାଁ ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ବୁଝିପାରିଲ? ଏବେ ଯିବା ପିଲାମାନେ ନେକ୍ସଟ। ଏବେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, computer size was very large in which generation of a computer? ସେ କହୁଛି କମ୍ପ୍ୟୁଟରର ସାଇଜ୍ ଗୁଡ଼ିକ କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କମ୍ପ୍ୟୁଟର ଗୁଡ଼ିକର ସାଇଜ୍ ବହୁତ ହି ବଡ଼ ଥିଲା। ପିଲାମାନେ, ଏବେ ସିନା ଆମେ ଗୋଟିଏ ଲ୍ୟାପଟପ୍ ଗୋଟେ ବ୍ୟାଗରେ ନେଇକି ପଳାଉଛେ, ସିଷ୍ଟମ୍ ଆମେ ଗୋଟେ ଟେବୁଲରେ ଲଗେଇ ଦେଉଛେ, ଥୋଇ ଦେଉଛେ। କିନ୍ତୁ ପିଲାମାନେ, ସେତେବେଳେ ଯେଉଁ କମ୍ପ୍ୟୁଟର ବାହାରୁଥିଲା, ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଯେଉଁ କମ୍ପ୍ୟୁଟର ଗୁଡ଼ିକ ଥିଲା, ସେ ବହୁତ ହି ବଡ଼ ବଡ଼ କମ୍ପ୍ୟୁଟର। ଆମର ଯେଉଁ ଡିଫରେନ୍ସ ଇଞ୍ଜିନ୍, ଆନାଲିଟିକାଲ ଇଞ୍ଜିନ୍, ପିଲାମାନେ, ବହୁତ ହି ବଡ଼ ବଡ଼ କମ୍ପ୍ୟୁଟର ସିଏ ଥିଲା। ସେତେବେଳେ ତାଙ୍କୁ ଇଞ୍ଜିନ୍ କୁହାଯାଉଥିଲା। ଆଉ ଇଞ୍ଜିନ୍ ତ ଆପଣମାନେ ଜାଣିଥିବେ କେଡ଼େ ବଡ଼। ତ ସେଇ କମ୍ପ୍ୟୁଟର ଗୁଡ଼ିକ ଗୋଟେ ରୁମ୍ ପୁରା ଫୁଲ୍ ହେଇଯାଉଥିଲା, ଗୋଟେ ବଡ଼ ବଡ଼ ରୁମ୍ ପୁରା ଫୁଲ୍ ହେଇଯାଉଥିଲା। ବୁଝିପାରିଲ? ଆଉ ଗୋଟେ କଥା ମନେ ରଖିବ, ସେଥିରେ ପିଲାମାନେ କ'ଣ ୟୁଜ୍ କରାଯାଉଥିଲା ନା ଭାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାଯାଉଥିଲା। ଆଉ ଯେଉଁଥିପାଇଁ କମ୍ପ୍ୟୁଟର ଗୁଡ଼ିକ ବହୁତ ଜଲ୍ଦି ହିଟ୍ ହେଇଯାଉଥିଲା। ଆଉ ସେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଗୁଡ଼ିକ ଯେଉଁ ରୁମ୍ରେ ରଖା ବି ଯାଉଥିଲା, ସେଇ ରୁମ୍ ଗୁଡ଼ିକ ବି ବହୁତ ହିଟ୍ ହେଇଯାଉଥିଲା, ବହୁତ ଜଲ୍ଦି ଗରମ ହେଇଯାଏ। ବୁଝିପାରିଲ? ତ ଆମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କମ୍ପ୍ୟୁଟର ଗୁଡ଼ିକ ବହୁତ ହି ବଡ଼ ସାଇଜ୍ର ଥିଲା। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। 27 ନମ୍ବର ଦେଖ, first generation of computer were based on. ଦେଖ ପିଲାମାନେ, ଏଇଠି ପିଲାମାନେ ସବୁତକ କମ୍ପ୍ୟୁଟର ଜେନେରେସନ୍ କିଏ କ'ଣ ବେଷ୍ଟ, ସେସବୁ ପିଲାମାନେ ମୁଁ କହିଦେଉଛି, ମନେ ରଖ। ପିଲାମାନେ, ଆମର ପ୍ରଥମ ଜେନେରେସନ୍, ଆମର ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର କ'ଣ ବେଷ୍ଟ ଥିଲା ପିଲାମାନେ? Vacuum tube. Second ଜେନେରେସନରେ ପିଲାମାନେ ଆମର ଆସିଲା ଟ୍ରାଞ୍ଜିଷ୍ଟର। ଥାର୍ଡ ଜେନେରେସନରେ ପିଲାମାନେ ଆସିଲା ଆମର ଆଇସି ଚିପ୍। ଫୋର୍ଥ ଜେନେରେସନ୍ ଆସିଲା ପିଲାମାନେ ଆମର ମାଇକ୍ରୋ ପ୍ରୋସେସର। ଫିଫ୍ଥ ଜେନେରେସନ୍ ଆସିଲା ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବୁଝିପାରିଲ? ଇଏ ସବୁ ଆମକୁ ପଚାରିବ, ଫାର୍ଷ୍ଟ ଜେନେରେସନରେ କ'ଣ ଆସିଲା, ସେକେଣ୍ଡ ଜେନେରେସନରେ କ'ଣ ୟୁଜ୍ କରାଯାଉଥିଲା, ଥାର୍ଡ ଜେନେରେସନରେ କ'ଣ ୟୁଜ୍ କରାଯାଉଥିଲା, ଫୋର୍ଥ ଜେନେରେସନରେ କ'ଣ ୟୁଜ୍ କରାଯାଉଥିଲା। ତ ଆକୁ ପିଲାମାନେ ତମମାନେ ମନେ ରଖିବ। ଫାର୍ଷ୍ଟ ଜେନେରେସନରେ ଭ୍ୟାକମ୍ ଟ୍ୟୁବ୍ ବା ଭାଲ୍ଭ, ସେକେଣ୍ଡ ଜେନେରେସନରେ ଟ୍ରାଞ୍ଜିଷ୍ଟର, ଥାର୍ଡ ଜେନେରେସନରେ integrated circuit IC chip, fourth ଜେନେରେସନରେ micro processor, fifth ଜେନେରେସନରେ artificial intelligence. Okay, ଏଇତକ ପିଲାମାନେ ମନେ ରଖିବ, ନୋଟ୍ ଡାଉନ୍ କରିଦିଅ। ଏବେ ପିଲାମାନେ ଆଗକୁ ଯିବା। ତ ୟାର ଆନ୍ସର କ'ଣ ହେଇଯିବ? ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର ଭ୍ୟାକମ୍ ଟ୍ୟୁବକୁ ୟୁଜ୍ କରାଯାଉଥିଲା, ଯେଉଁଥିପାଇଁ କମ୍ପ୍ୟୁଟର ଗୁଡ଼ିକ ବହୁ ଜଲ୍ଦି ହିଟ୍ ହେଇଯାଉଥିଲା। Computer built before the first generation computer was. ପିଲାମାନେ, କମ୍ପ୍ୟୁଟର ଆସିବା ପୂର୍ବରୁ ପ୍ରଥମେ ପିଲାମାନେ କ'ଣ ଥିଲା? ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ପୂର୍ବରୁ କ'ଣ ଥିଲା ପିଲାମାନେ? ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ପୂର୍ବରୁ କ'ଣ ଥିଲା? କମ୍ପ୍ୟୁଟର ବିଲ୍ଟ ହେବା ପୂର୍ବରୁ କ'ଣ ଥିଲା ପିଲାମାନେ? 28 ନମ୍ବର ଦେଖ ପିଲାମାନେ, କେମିତିକା ଗୋଟେ ସୁନ୍ଦର କ୍ୱେଶ୍ଚିନ୍ଟେ। ଇଲେକ୍ଟ୍ରୋମେକାନିକାଲ। ପିଲାମାନେ, ଆକୁ କ'ଣ କୁହାଯାଉଥିଲା? ଇଲେକ୍ଟ୍ରୋମେକାନିକାଲ। ବୁଝିପାରିଲ? Electromechanical machine, electromechanical computer. Okay, ତାପରେ ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହୁଛି? First generation of computer use to dash language. ପିଲାମାନେ, ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜକୁ ୟୁଜ୍ କରାଯାଉଥିଲା? ପିଲାମାନେ, ମେସିନ୍ ଲାଙ୍ଗୁଏଜକୁ। ଆମର ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ମେସିନ୍ ଲାଙ୍ଗୁଏଜକୁ ୟୁଜ୍ କରାଯାଉଥିଲା। ଆମର ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ମେସିନ୍ ଲାଙ୍ଗୁଏଜକୁ ପିଲାମାନେ ୟୁଜ୍ କରାଯାଉଥିଲା। ଏଇ ମେସିନ୍ ଲାଙ୍ଗୁଏଜ କାହାକୁ କହୁଛେ ପିଲାମାନେ? ଯାହାକୁ ଆମେ ବାଇନାରୀ ଲାଙ୍ଗୁଏଜ କହୁଛେ, ସେଇ ହେଉଛି ପିଲାମାନେ ଆମର ମେସିନ୍ ଲାଙ୍ଗୁଏଜ। 0 ଆଉ 1କୁ ପିଲାମାନେ ଏଥିରେ ୟୁଜ୍ କରାଯାଉଥିଲା। ଓକେ, ମେସିନ୍ ହେଇଯିବ ପିଲାମାନେ right answer. Next, speed of first generation of computer was in. ଆମର ଯେଉଁ ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା, ତାର ସ୍ପିଡ୍ ପିଲାମାନେ କେମିତି କ'ଣ ଥିଲା? 30 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? 30 ନମ୍ବର ଆନ୍ସର କିଏ କହିବ? 30 ନମ୍ବର ରାଇଟ୍ ଆନ୍ସର ମନେ ରଖିବ ପିଲାମାନେ, ଅପସନ୍ ଡି ହେବ right answer, micro second. Micro second ଥିଲା ଆମର ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ସ୍ପିଡ୍। ଓକେ, ବୁଝିପାରିଲ ପିଲାମାନେ? ଡାଉଟ୍ ନା? ଡାଉଟ୍ ନାହିଁ ନା କିଛି? କିଛି ଅସୁବିଧା ନାହିଁ ପିଲାମାନେ, ଇଜି କ୍ୱେଶ୍ଚିନ୍, କିଛି ଅସୁବିଧା ନାହିଁ। ମନେ ରଖ ପୁରା, ମୁଁ ଭଲସେ ବୁଝେଇ ବି ଦେଉଛି, ତମମାନେ ସିମ୍ପଲି ମନେ ରଖି ରଖି ଚାଲ। Next, the period of first generation. ପିଲାମାନେ, ଏଠି ତମମାନଙ୍କୁ ମୁଁ ସବୁତକ ପିରିୟଡ଼ କହୁଛି, ତମମାନେ ଏଇ ପିରିୟଡ଼କୁ ପିଲାମାନେ ମନେ ରଖ। ଫାର୍ଷ୍ଟ ଜେନେରେସନର ପିରିୟଡ଼ କେତେ ଥିଲା ପିଲାମାନେ? 1946ରୁ ସରି ହଁ ଉଣେଇଶହ କୁହ। ଫାର୍ଷ୍ଟ ଜେନେରେସନର କମ୍ପ୍ୟୁଟର ସ୍ପିଡ୍ ଥିଲା 1940ରୁ 1956, 1956। ସେକେଣ୍ଡ ଜେନେରେସନର ପିଲାମାନେ ଡ୍ୟୁରେସନ୍ କେତେ ଥିଲା, ପିରିୟଡ଼ କେତେ ଥିଲା? କେଉଁ ମସିହାରୁ କେଉଁ ମସିହା ସେକେଣ୍ଡ ଜେନେରେସନ ଅଫ୍ କମ୍ପ୍ୟୁଟର ଚାଲିଲା? ମନେ ରଖିବ, 1956ରୁ 1963, 1956ରୁ 1963। ଥାର୍ଡ ଜେନେରେସନ ପିଲାମାନେ କ'ଣ ଚାଲିଲା? 1963ରୁ 1971। ଫୋର୍ଥ ଜେନେରେସନ କ'ଣ ଚାଲିଲା ନା 1971ରୁ ପ୍ରେଜେଣ୍ଟ। ତାପରେ ଫିଫ୍ଥ ଜେନେରେସନ ପ୍ରେଜେଣ୍ଟରୁ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଆମର ଚାଲିଛି। ବର୍ତ୍ତମାନ ଆମର ଫିଫ୍ଥ ଜେନେରେସନ ଚାଲିଛି। ବୁଝିପାରିଲ? Present to beyond. Okay, next. ଏବେ କୁହ ପିଲାମାନେ, ଏବେ ପଚାରିବନି, କିନ୍ତୁ ଆମକୁ ଜାଣିବା ଦରକାର, କହିପାରିବାନି ପଚାରିବ କି ନାହିଁ ବୋଲି। ସେକେଣ୍ଡ ଜେନେରେସନ କ'ଣ ଥିଲା? ଫାର୍ଷ୍ଟ ଜେନେରେସନ 1940ରୁ 1956, ସେକେଣ୍ଡ ଜେନେରେସନ 1956ରୁ 1963। ତ କୋଉଠି ହେବ ରାଇଟ୍ ଆନ୍ସର? ଅପସନ୍ ସି ହେବ ରାଇଟ୍ ଆନ୍ସର। ସେକେଣ୍ଡ ଜେନେରେସନର ଟାଇମ୍ ପିରିୟଡ଼ ଥିଲା 1956 ମସିହାରୁ 1963 ମସିହା। ଓକେ, ଏବେ ଯିବା next. The sharing became possible in dash generation of a computer. Time sharing became possible in which generation of a computer? ଆମର ଯୋଉ ଟାଇମ୍ ସେୟାରିଂ ଯୋଉ ରହିଛି, ଆମର ଯୋଉ ଟାଇମ୍ ସେୟାରିଂ ସିଷ୍ଟମଟା କୋଉ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଟାଇମ୍ ସେୟାରିଂ ସିଷ୍ଟମଟା ପିଲାମାନେ ଆମର ପସିବୁଲ୍ ହେଇପାରିଲା? 32 ନମ୍ବର କ'ଣ ହେବ ରାଇଟ୍ ଆନ୍ସର ପିଲାମାନେ? ଅପସନ୍ ବି ହେଇଯିବ ପିଲାମାନେ ରାଇଟ୍ ଆନ୍ସର। ଆମର ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଟାଇମ୍ ସେୟାରିଂଟା ପିଲାମାନେ ପସିବୁଲ୍ ହେଇପାରିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଆମର ଟାଇମ୍ ସେୟାରିଂ ସିଷ୍ଟମଟା, ଏଇ ଯେଉଁ ଅପସନ୍ଟା କୋଉ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆଭେଲେବୁଲ୍ ହେଇପାରିଲା? ଓକେ, ଆଡ଼୍ କରାଗଲା ସେକେଣ୍ଡ ଜେନେରେସନ୍ ମନେ ରଖିବାକୁ। ନେକ୍ସଟ ଯିବା ପିଲାମାନେ, ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। Integrated chip R or IC were started to be used from which generation of a computer? ଏବେ ମୁଁ ଟିକେ ପୂର୍ବରୁ ତମମାନଙ୍କୁ କହିଥିଲି, ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆମର କ'ଣ ଆସିଲା ପିଲାମାନେ? Vacuum tube. Second generation of କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟର। ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆଇସି ଚିପ୍। ତ ଇଏ କ'ଣ ହେଇଯିବ ପିଲାମାନେ? ଥାର୍ଡ ଜେନେରେସନ୍ ହେଇଯିବ।
ଅପସନ୍ ସି ହେଇଯିବ ପିଲାମାନେ right answer. Okay, next question ଯିବା। Chip is a common nickname for dash. Chip is a common nickname for dash. ପିଲାମାନେ, ଚିପ୍ଟା କାହାର ଗୋଟେ ନିକନେମ୍? ଏଇଟା ପିଲାମାନେ, ଚିପ୍ଟା କାହାର ଗୋଟେ ନିକନେମ୍? ପିଲାମାନେ ମନେ ରଖିବ, ଇଣ୍ଟିଗ୍ରେଟେଡ୍ ସାର୍କିଟ୍କୁ ଆମେ ଚିପ୍ ମଧ୍ୟ କହୁଛନ୍ତି। ଓକେ, ଏଇ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ଟା ପିଲାମାନେ କେଉଁ ମେଟାଲରେ ପିଲାମାନେ ତିଆରି? ମନେ ରଖିବ, ସିଲିକନ୍ ମେଟାଲ। ଏଇ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ଟା made of silicon metal. Okay, next. ତାପରେ ଆସିଲା ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଆଜି କ୍ଲାସର। The third generation of computer were made with. The third generation of computer were made with. ଆମର ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରଟା କେଉଁଥିରେ ପିଲାମାନେ କ'ଣ ଆସିଲା ଥାର୍ଡ ଜେନେରେସନ୍? ସେଇଆ ପିଲାମାନେ, ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ପ୍ରଥମ ଜେନେରେସନ୍ ହେଲା ଭ୍ୟାକମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ ହେଲା ଟ୍ରାଞ୍ଜିଷ୍ଟର, ଥାର୍ଡ ଜେନେରେସନ୍ ହେଲା IC chip, fourth generation ହେଲା ମାଇକ୍ରୋ ପ୍ରୋସେସର, ଫିଫ୍ଥ ଜେନେରେସନ୍ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଓକେ, ତ ପିଲାମାନେ, ଇଏ ଥିଲା ଆଜିର ଏଇ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଯେଉଁଟା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରେଇଲି। ତ ଆଜି ମୋର ଟିକେ କାମ ରହିଛି ଅଫିସରେ, ତ ମୁଁ ଆଜି ମାରାଥନ୍ ପିଲାମାନେ ନେଇପାରିଲିନି, ସେଥିପାଇଁ ପିଲାମାନେ ଆପଣମାନଙ୍କୁ ସରି। କିନ୍ତୁ ପିଲାମାନେ, କାଲି ଆମେ ମିନିମମ୍ 2 ଘଣ୍ଟା, ଘଣ୍ଟେ ଦେଢ଼ 2 ଘଣ୍ଟା, 3 ଘଣ୍ଟା ଭଳିଆ କାଲି ଆମେ ମାରାଥନ୍ ନେବା ଏଇ 8ଟା ପିଏମ୍ରେ, ଏଇ ସେଇ ସକାଳ 8ଟାରେ, ବୁଝିପାରିଲ? ତ ଆଜି ପାଇଁ ପିଲାମାନେ କ୍ଷମା କରିଦେବ, ଆଜି ଏତିକି ପାଇଁ କ୍ଲାସ୍। ତ ଡେଫିନେଟଲି ଯଦି ଚ୍ୟାନେଲରେ ନୂଆ ଥାନ୍ତି ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଆଉ ଏମିତି ନୂଆ ନୂଆ କ୍ଲାସେସ୍ ପାଇବା ପାଇଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇଯିବେ। ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଦେଇଛି। ଜୟ ଶ୍ରୀରାମ, ଜୟ ବଜରଙ୍ଗ।